ପୋଲ କାର୍ଯ୍ୟ ସ୍ଥାନାନ୍ତରଣକୁ ଗ୍ରାମବାସୀଙ୍କ ଜୋରଦାର ବିରୋଧ। ଗୋଟିଏ ସ୍ଥାନରେ ପୋଲ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଥିବାବେଳେ ସେହି ପୋଲକୁ ଅନ୍ୟତ୍ର ସ୍ଥାନରେ ନିର୍ମାଣ କରାଯିବାକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଝୁଣ୍ଟୁଣା ପଞ୍ଚାୟତ ଦାଦେଶ୍ୱରୀ ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ଗ୍ରାମବାସୀଙ୍କ ଯାତାୟାତରେ ସୁବିଧା ପାଇଁ ଗ୍ରାମ ରାସ୍ତାକୁ ସଂଲଗ୍ନ କରି ବୈତରଣ ନଦୀରେ ଦାଦେଶ୍ୱର ନାଳ ଉପରେ ପୋଲ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଛି। ମାତ୍ର କେତେକ ବାଲି ମାଫିଆ ନିଜ ଫାଇଦା ପାଇଁ ଅନ୍ୟତ୍ର ସମ୍ପୃକ୍ତ ପୋଲ ନିର୍ମାଣ କାର୍ଯ୍ୟକୁ ସ୍ଥାନାନ୍ତରଣ କରିବାକୁ ପ୍ରୟାସ ଚଳାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାଦେଶ ହୋଇଥିବା ସ୍ଥାନରେ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାର ଚେତାବନୀ ମଧ୍ୟ ଦେଇଛନ୍ତି।
ଲତିକା ବାରିକ, ଆମର ଭଣ୍ଡାରୀପୋଖରୀ ବ୍ଲକ ଝୁଟୁଣା ପଞ୍ଚାୟତର ବାସିନ୍ଦା। ଆମ ଗାଁଟା ହେଲା ଦାଦେଶ୍ୱର।
କ'ଣ ଆପଣଙ୍କର ଅଭିଯୋଗଟା କ'ଣ ରହୁଛି?
ଆପଣଙ୍କର ଅଭିଯୋଗ ଆମର ରହିଛି ଯେ ଆମର ରାସ୍ତା ନାହିଁ, ପୋଲ ଖଣ୍ଡିଆ ଆମର ଆସିଛି, ସେ ପୋଲଟିଏ ହେଇପାରୁନାହିଁ। ଯେଉଁ ଆମର ସେ ରାସ୍ତାରେ ହେବା କଥା, ସେଇଟା ଅନ୍ୟତ୍ର ଦୂରେଇ ଯାଇକି ହେବା ପାଇଁ ଲୋକ ଚାହୁଁଛନ୍ତି। କିନ୍ତୁ ସେଇଟା ହେଲେ ଆମର ଅସୁବିଧା, ଆମେ ଯାତାୟାତ କରିବାକୁ ସୁବିଧା ହେବନି। ସେଇଟା ପାଖାପାଖି 2 କିଲୋମିଟର ବଣ ଭିତରେ ହେଇଯିବ, ଯାହାଦ୍ୱାରା କି ଆମେ ଯେ ଯିବା ଆସିବାକୁ ଅସୁବିଧା ହେବ।
ସେଠି ମାନେ କ'ଣ ସେଠି କୋଉ
ସେଠି କିଛି ନାହିଁ, ବଣୁଟା ଖାଲି ମନ୍ଦିରଟେ କରିଛି।
ଉଦ୍ଦେଶ୍ୟ କ'ଣ ତାଙ୍କର ଏତେ ଦୂରକୁ ନେବାର?
ଆମର ଛୋଟ ଗାଁ, ଅସୁବିଧା ମାନେ ଚାହୁଁଛନ୍ତି ଏମାନେ ଅସୁବିଧା, ତାଙ୍କର ତ କିଛି ଅସୁବିଧା ନାହିଁ, ସେମାନେ ବେପାର ଲାଇନ କିମ୍ବା ପାଖ ଗାଁ ଲୋକ, ପାଖ ଅନ୍ୟତ୍ର ପଞ୍ଚାୟତ।
ସେମାନଙ୍କର ଲାଭ ଲାଭ କ'ଣ ସେଠି?
ସେମାନଙ୍କର କ'ଣ ଲାଭ, ବେପାର ପାଇଁ କି କ'ଣ ଏଇଆ ଥିବ, ତାଙ୍କ ଲାଭ ପାଇଁ ସେମାନେ ଆମକୁ ହଇରାଣ କରିବାକୁ ଚାହୁଁଛନ୍ତି। ଆଉ
ମୋର ହଉଛି ଭାମା ବେହେରା। ଆମକୁ ଅସୁବିଧା ହଉଛି ଏଠି ପୁରା ବଣୁଟା ତାଙ୍କର ଖାଦାନ କରିବେ, ତାଙ୍କର ଠାକୁର ଅନୁଷ୍ଠାନ କରିଛନ୍ତି, ସେଇ ନେଇ ଗୋଚାରିକି ନେବାନି ଚାହୁଁଛନ୍ତି। ଆମେ ଛଅ ପରିବାର ଛୁଆ ପିଲା ଘର ଦ୍ୱାର କରି କରି କେମିତି ଆମେ ଛୁଆ ପିଲା ରହିବୁ? ବାଲି ଖାଦାନ କରୁଛନ୍ତି, ବାଲି ବେପାର କରୁଛନ୍ତି ସେ। ଆମେ ତ ସେ ବେପାରକୁ ଚାହୁଁନୁ। ଆମେ ଯୋଉଠି ଚଳପ୍ରଚଳ କରୁଛୁ, ଆମକୁ ସେଇଠି ଚାହୁଁଛୁ ଆମେ, ଆମକୁ ଗୋଟେ ପୋଲ ଦିଆଯାଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।